ମହାମାୟାଙ୍କ ମହାପାର୍ବଣ ପାଇଁ ଉତ୍ସବ ମୁଖର ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ରର କ୍ଷେତ୍ରାଧୀଶ୍ୱରୀ ମା ବିମଳାଙ୍କର ଆଜି ପବିତ୍ର ମହାନବମୀ। ସେହିପରି ସମସ୍ତ ଗୋସାଣୀଙ୍କର ଆଜି ମହାନବମୀ ପାଳିତ ହେଉଥିବା ବେଳେ ମୃଣ୍ମୟୀ ଦେବୀଙ୍କ ମହାଷ୍ଟମୀ ପାଳନ କରାଯାଉଛି। ଆଜି ଦିନ ତମାମ ମହାଷ୍ଟମୀ ପାଳନ ହେବାକୁ ଥିବା ବେଳେ ସନ୍ଧ୍ୟାରେ ସନ୍ଧି ପୂଜା ହୋଇ ମହାନବମୀ ପାଳନ କରାଯିବ। ତେବେ ଶ୍ରୀକ୍ଷେତ୍ରର ବିଭିନ୍ନ ଗୋସାଣୀ ବୁଲି ଭକ୍ତମାନେ ଦର୍ଶନ କରୁଥିବା ବେଳେ ପରିବାର ସହ ପୂଜା ମଣ୍ଡପ ବୁଲି ମଜା ଉଠାଉଛନ୍ତି। ଏନେ ଅଧିକ ଆଲୋଚନା କରିଛନ୍ତି ଆମ ପୁରୀ ରିପୋର୍ଟର ସୁନୀଲ ମହାନ୍ତି।
ମହାମାୟାଙ୍କ ମହାପର୍ବଣ ପାଇଁ ଉତ୍ସବ ମୁଖର ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ରର ଅଧିଷ୍ଠାତ୍ରୀ ଦେବୀ ମା ବିମଳାଙ୍କର ଆଜି ପବିତ୍ର ମହାନବମୀ ଏବଂ ସେଇଭଳି ସମସ୍ତ ଗୋସାଣୀ ଯିଏକି ମୋ ପଛପଟେ ଆପଣ ଦେଖୁଛନ୍ତି ଜହ୍ନିଖାଇ ପୀଠରେ ଅଛି। ଏଇଭଳି ଯେଉଁ ଶ୍ରୀକ୍ଷେତ୍ରର ବା ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଯେଉଁ ଗୋସାଣୀ ଦେବୀମାନେ ରହିଛନ୍ତି, ସେମାନଙ୍କର ଆଜି ମଧ୍ୟ ମହାନବମୀ ପାଳନ ହେଉଛି ଏବଂ ଯେଉଁ ମୃଣ୍ମୟୀ ଦେବୀମାନେ ରହିଛନ୍ତି ସେମାନଙ୍କର ମହାଷ୍ଟମୀ ଆଜିଠାରୁ ପାଳନ ହେଉଛି। ଏବଂ ନିହାତି ଆମେ କହିପାରିବା, ଆପଣ ଦେଖୁଛନ୍ତି ଏ ହେଉଛି ଜହ୍ନିମୁଣ୍ଡିଆ ଛକ ଏବଂ ଏଇ ଜହ୍ନିଖାଇ ଠାକୁରାଣୀଙ୍କର ଏଇ ଯେଉଁ ଦିବ୍ୟ ସ୍ୱରୂପ ଆପଣ ଦେଖୁଛନ୍ତି, ଏହାକୁ ଭକ୍ତ ଶ୍ରଦ୍ଧାଳୁ ଦେଖି ଦର୍ଶନ କରି ବେଶ ଆନନ୍ଦ ଅନୁଭବ କରୁଛନ୍ତି ଏବଂ ମାଆଙ୍କଠୁ ଆଶିଷ ଭିକ୍ଷା କରୁଛନ୍ତି। ଆମ ସାଙ୍ଗରେ ଜଣେ ଭକ୍ତ ଅଛନ୍ତି, କ'ଣ କହିବେ, କେମିତି ମାଆଙ୍କର ଦେଖୁଛନ୍ତି?
ମାଆଙ୍କର ଏଇ ଅଷ୍ଟମୀ ପୂଜା, ନବମୀ ପୂଜା ଅବସରରେ ଆମ ଜହ୍ନିଖାଇ ଠାକୁରାଣୀଙ୍କ ମୂର୍ତ୍ତି ଅତି ଆକର୍ଷଣୀୟ ହୋଇଛି ଆଉ ଏଠାରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ମୁଁ ସପରିବାର ଦର୍ଶନ କରିବା ପାଇଁ, ମାଆଙ୍କ ଆଶୀର୍ବାଦ ନେବା ପାଇଁ ଏଠାକୁ ଆସିଛୁ।
କେତେ ଖୁସି ଅଛନ୍ତି?
ଅନେକ ଖୁସି, ବହୁତ ଆତ୍ମବିଭୋର ଲାଗୁଛି ମାଆଙ୍କ ମୂର୍ତ୍ତି ପ୍ରତିମୂର୍ତ୍ତି ଦେଖିଲା ପରେ। ବହୁତ ସୁନ୍ଦର ଆଉ ଆକର୍ଷଣୀୟ ହେଇଛି ମାଆଙ୍କ ମୂର୍ତ୍ତି।
ଭାଇନା, ମୁଖ୍ୟତଃ କ'ଣ କହିବେ, କିଭଳି ଭାବରେ ମାଆଙ୍କର ଏଇ ପୂଜା ଅର୍ଚ୍ଚନା ହୋଇଥାଏ, କିଭଳି ଭାବରେ ସମସ୍ତ ନୀତିକାନ୍ତି ରହିଥାଏ? କାରଣ ଯେଉଁଭଳି ଭାବେ ସପ୍ତମୀ ପୂଜା ଠାରୁ ଆରମ୍ଭ କରି ସମସ୍ତ ନୀତିକାନ୍ତି ରହିଥାଏ, ସେ କେମିତି ରହିଥାଏ?
ହଁ, ଇଏ ତ ଆମର ପୀଠ ଦେବତା, ଯେହେତୁ ବିମଳାଙ୍କ ଭଉଣୀ ଜହ୍ନିଖାଇ, ଆଉ ଇଏ ଆମର ସପ୍ତମୀ ଠାରୁ ପୂଜା ଅର୍ଚ୍ଚନା କରାଯାଇଥାଏ ଆଉ ଶ୍ରୀ ମହାଷ୍ଟମୀ ମଧ୍ୟ ରାତିରେ ସନ୍ଧି ପୂଜା କରାଯାଇଥାଏ। ବିମଳାଙ୍କ ନୀତି ଅନୁସାରେ ଏଠି ମଧ୍ୟ ସବୁଯାକ ପୂଜା ଚାଲିଥାଏ। ଯେହେତୁ ଇଏ ହେଉଛନ୍ତି ପୁରୁଣା ବୈଷ୍ଣବୀ, କାରଣ ଏଠି ଅନ୍ନ ଭୋଗ କରାଯାଏ ନାହିଁ, କେବଳ ଶୁଖିଲେ ଭୋଗ କରାଯାଏ। ତା ସହିତ ବର୍ତ୍ତମାନ ଚଣ୍ଡୀ କରାଯାଏ। ଆଉ ମା ଆମର ଦଶମୀ ପରଟା ଏକାଦଶୀ ଦିନ ଏଠୁ ଉଠି ବା ସିଂହଦ୍ୱାରରେ ଯାଇ ଶ୍ରୀ ଜଗନ୍ନାଥଙ୍କର ମହାଦୀପ ଦର୍ଶନ କରି ସେମାନେ ଜଳାଶ୍ରୟକୁ ଯାଆନ୍ତି ମାଆଙ୍କର। ଆଉ ଇଏ ଆମର ଦୀର୍ଘ 2 ମାସରୁ ଦେଢ଼ ମାସ ଭିତରେ ମଧ୍ୟ କରାଯାଇଥାଏ। ଇଏ ମୂର୍ତ୍ତି ଗଢ଼ା ଯାଇଥାଏ ପ୍ରଥମ ଦିନ ଷଷ୍ଠୀଠୁ, ଶ୍ରୀ ଗଣେଶ ପୂଜା ପର ପଞ୍ଚମୀ ଷଷ୍ଠୀ ଦିନଠୁ ଆମର ଏଠି କରାଯାଇଥାଏ ମୂର୍ତ୍ତି ଗଢ଼ା।
ଯେଉଁ ମାଆଙ୍କର ଶ୍ରୀମନ୍ଦିର ସହ ବିଶେଷ ଭାବରେ କି ସମ୍ପର୍କ ରହିଛି?
ଯେହେତୁ ଏ ବିମଳାଙ୍କ ଭଉଣୀ, ଏଠି ସବୁଦିନେ ମହାପ୍ରସାଦ ଆସିକିରି ମଧ୍ୟ ଭୋଗ ତ ନୁହଁ, ସମର୍ପଣ କରାଯାଇଥାଏ ଜହ୍ନିଖାଇଙ୍କ ପାଖରେ। କାରଣ ଯେହେତୁ ସେ ବିମଳାଙ୍କ ଭଉଣୀ, ବିମଳା ତ ମା ଅଧିଜାତି, ତାଙ୍କୁ ଆଉ କ'ଣ ମୁଁ ଅଧିକା ଆଉ କହିପାରିବି? ଆଉ ସେ ତ ମା ଜଗତର ଜନନୀ, ମା ସମସ୍ତଙ୍କ ପାଇଁ ମା, ସମସ୍ତଙ୍କର ମଙ୍ଗଳ କରନ୍ତୁ।
ନିଶ୍ଚିତ ପକ୍ଷରେ ମାଆଙ୍କ ପାଖରେ ସେ ସମର୍ପଣ ଭାବ ରହିଛି, ମାଆଙ୍କର ସେ ସେବା କରିପାରୁଛନ୍ତି। ନିଶ୍ଚିତ ପକ୍ଷରେ ଗୋଟେ ଆମେ କହିପାରିବା, ଏଇ ଯେଉଁ ଭାଗ୍ୟ ନଥିଲେ ବା ଭାଗ୍ୟରେ ନଥିଲେ ଏ ଦୃଶ୍ୟ ବା ଏ କାର୍ଯ୍ୟ ମିଳିନଥାଏ। ସମସ୍ତ ଯେଉଁ ଶ୍ରୀକ୍ଷେତ୍ର ଗୋସାଣୀମାନେ ଏକତ୍ରିତ ହେବେ ଏବଂ ଏକତ୍ରିତ ହେଇ ମହାପ୍ରଭୁଙ୍କର ଯେତେବେଳେ ସେ ଯେଉଁ ଦିବ୍ୟ ଦୀପ ବା ମହାଦୀପ ଯେତେବେଳେ ନୀଳଚକ୍ରକୁ ଉଠିବ, ତାର ଦର୍ଶନ କରି ସମସ୍ତେ ବିସର୍ଜିତ ହେବେ ବା ମେଲାଣି ନେବେ ବୋଲି ଆମେ କହିପାରିବା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି, ନନ୍ଦିଘୋଷ ଟିଭି।